କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 19 ନମ୍ବର ଜୋନ୍ର ଦେଉଳପଡ଼ା ପଞ୍ଚାୟତର ନିକଟସ୍ଥ ସ୍କୁଲ ପଡ଼ିଆ ନିକଟରେ ମଧୁବାବୁ ପେନସନ ଯୋଜନା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଜନନାୟକ ମନ୍ତ୍ରୀ ତଥା ଅତନୁ ସବ୍ୟସାଚୀ ନାୟକ ଦେଉଳପଡ଼ା ପଞ୍ଚାୟତ ଗସ୍ତ କରିବା ସମୟରେ ଓରତଘାଟ ବ୍ରିଜ ନିକଟରୁ ସ୍କୁଲ ପଡ଼ିଆକୁ ଏକ ବିରାଟ ପଟୁଆରରେ ଦଳୀୟ କର୍ମୀଙ୍କ ଗହଣରେ ଆସି ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବା ସହିତ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିବା ପରେ ଦଳୀୟ କର୍ମୀଙ୍କ ସହିତ ଭତ୍ତା ବଣ୍ଟନ ମେଳା ସଭା ସ୍ଥଳରେ ପହଞ୍ଚିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଦେଉଳପଡ଼ା ପଞ୍ଚାୟତର ସମିତି ସଭ୍ୟ ସରୋଜକାନ୍ତ ପରିଡ଼ା। ସଭାସ୍ଥଳରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, 6 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ମଧୁବାବୁ ପେନସନ ଯୋଜନା ମେଳାରେ ମୁଖ୍ୟ ଅତିଥି ଅତନୁ ସବ୍ୟସାଚୀ ନାୟକ 6 ଗୋଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରିବା ସହିତ ଆଗାମୀ 2024 ନିର୍ବାଚନରେ ବୃଦ୍ଧ ବୃଦ୍ଧାମାନଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଓଳିଆ ଠାରୁ ଆରମ୍ଭ କରି ରାମକଣି ପର୍ଯ୍ୟନ୍ତ ଯେଉଁ ବାଇପାସ୍ ରୋଡ଼ ଦୀର୍ଘ ଦିନରେ ଏ ଅଞ୍ଚଳର ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ 6 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ଟେଣ୍ଡର ସରିକିରି କାମ ଆରମ୍ଭ ହୋଇଛି। ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଖୁବ୍ ଶୀଘ୍ର ତାହା ସମାପ୍ତ ହେବ। ତା ସହିତ ଏ ଜୋନ୍ର, ଦେଉଳପଡ଼ା ଜୋନ୍ର ରାଜଗଡ଼, ଅଳେଇଲ, ବଡ଼ି, ବିଜୟନଗର ଇତ୍ୟାଦି ଯେଉଁ ପଞ୍ଚାୟତ ଅଛି, ବଳିପାଳ, ଏ ଜୋନ୍ର ପ୍ରାୟ 600ରୁ ଅଧିକ ହିତାଧିକାରୀଙ୍କୁ ଆଜି ଭତ୍ତା, ମଧୁବାବୁ ପେନସନ ଯୋଜନାରେ ଭତ୍ତା ବଣ୍ଟନ।
ମୁଁ ସରୋଜ କୁମାର ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଦେଉଳପଡ଼ା ପଞ୍ଚାୟତ 19 ନମ୍ବର ଜୋନ୍ର ସମସ୍ତ 5ଟା ପଞ୍ଚାୟତର ଭତ୍ତା ବଣ୍ଟନ ଏବଂ ଆମର ଓର୍ତ୍ତୁରୁ ରାମକଣି ରୋଡ଼ର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମୁଁ ଆମ ଦେଉଳପଡ଼ା ପଞ୍ଚାୟତବାସୀଙ୍କ ତରଫରୁ ଏବଂ 19 ନମ୍ବର ଜୋନ୍ର ସମସ୍ତ ହିତାଧିକାରୀବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ବହୁତ ଦିନ ପରେ ଭତ୍ତା ବଣ୍ଟନ କରାଯାଇଛି, ବହୁତ ଲୋକ ଖୁସି ଅଛନ୍ତି। ମୁଁ ସମସ୍ତଙ୍କୁ ମୋ ପଞ୍ଚାୟତବାସୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଭାରତ ମଲ୍ଲିକ, ଘର ନୀଳକଣ୍ଠପୁର ଓଳିଆ।
କ'ଣ ପାଇଁ ଆସିଥିଲେ?
ଭତ୍ତା ପାଇଁ ଆସିଥିଲୁ।
ଭତ୍ତା ନେଲେ?
ହଁ।
କେତେ ଖୁସି ଅଛନ୍ତି?
ଆଉ ଭତ୍ତା ପାଇଛୁ, ଖୁସି ହବୁନୁ?
କାହା ପାଖରୁ ଭତ୍ତା ନେଲେ?
ଅତନୁ ପାଖରୁ।
ପଟନା ନାଁ ଧରି କହ, ନବୀନ।
ମୁଁ ଶଶିଭୂଷଣ ଦାସ, ଏଇ ଦେଉଳପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଗଜେଶ୍ୱର ବିଦ୍ୟାପୀଠରୁ ଅବସରପ୍ରାପ୍ତ ଶିକ୍ଷକ। ଆଜି ଏକ ପବିତ୍ର ମାସ, କାହିଁକିନା ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିଛେ। ଏହି ଅବସରରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧୁବାବୁ ପେନସନ୍ ଯୋଜନା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଭତ୍ତା ପାଇବେ। ତାଙ୍କରି ନିର୍ଦ୍ଦେଶରେ ଆମର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସି ଏହି ବିଶାଳ ସମୁଦ୍ର ଜନସମୁଦ୍ରରେ ଉପସ୍ଥିତ ହେଇ ଉଦ୍ବୋଧନ ଦେଇ ଭତ୍ତା ବଣ୍ଟନ କଲେ। ଆମେ ସମସ୍ତେ ଦେଉଳପଡ଼ା ଗ୍ରାମ ପଞ୍ଚାୟତ ତଥା ଆମ ଜୋନ୍ର 6ଟା ପଞ୍ଚାୟତର ସମସ୍ତ ଅଧିବାସୀ ଖୁସି ଅଟନ୍ତି ଏବଂ ଭବିଷ୍ୟତରେ ସରକାର ଗଠନ କରିବା ପାଇଁ, ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେମାନେ ମତବ୍ୟକ୍ତ କଲେ। ସମସ୍ତେ ଭତ୍ତା ନେଇ ଘରକୁ ଫେରିଲେ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।